KFC DFCରେ ବସିକିରି ଟିକେ ଖାଇଦେଲେ ତୁମର ପ୍ରେମ ହେଇଗଲା, ରାତିରେ ଯାଇକି ପଟକିନି ଶୋଇପଡ଼ିବ। ଏଇଟା କ'ଣ?
मस्त जोक मारा रे।
ଭୁବନେଶ୍ୱରରେ ମୁଁ ଦେଖିଲି ଭାଉଜମାନେ ଯେଉଁ ହିସାବରେ ମାତିଛନ୍ତି, ଏମିତି ତ ଷଣ୍ଢ ମାତିବେନି।
काय को छेड़ता रे बाबा पराई औरत को, तू काय को छेड़ता है?
କୁକୁର ବି ମାତିବେନି। ମାନେ ଭୁବନେଶ୍ୱରରେ ଯେଉଁ ଭଳିଆ ଭାଉଜମାନେ ଯେଉଁ ପ୍ରେମରେ ମାତିଛନ୍ତି, ଏମାନେ ସବୁ ଦିଅରମାନଙ୍କୁ ପୁରା ମାନେ ପଥଭ୍ରଷ୍ଟ କରିସାରିଲେଣି। ପୁଅ ପିଲା କ'ଣ କରିବେ? ଆଉ ଥୋଡ଼ାଏ ସ୍ୱାମୀ ଅଛନ୍ତି, ସିଏ ତ ରହୁନାହାନ୍ତି, ରାତିରେ ଯାଇକିରି ଦେଖା ହେଉଛନ୍ତି, ସେ ଦିନ ସାରା କୁଆଡ଼େ ପଳେଇଲେ।
रुको जरा, सबर करो।
ସମ୍ପୂର୍ଣ୍ଣ ହିସାବରେ ମୁଁ ଏବେ କହିବି, ଯେଉଁ ଝିଅ ପିଲାମାନେ ସେମାନେ ଯେଉଁ ପାତ୍ର ଖୋଜୁଛନ୍ତି ବା ବର ପାତ୍ରଟି ଖୋଜୁଛନ୍ତି, ସେମାନେ ସିଲେକ୍ସନ୍ ଠିକ୍ରେ କରିପାରୁନାହାନ୍ତି ବା
तेरा घर बार किधर है?
ଇଏ ପାହାଳ ରସଗୋଲା ଯିଏ ଖାଇଛି ସିଏ ଆଉ ଟିକେ ଖାଇବାକୁ ଇଚ୍ଛା କରିବ ତ।
आप दो ना, आप दो ना, आप दो ना, आप दो ना।
କାହିଁକି ସେ ଜାଗାକୁ ଯାଉଛ? କାହିଁକି ବିକ୍ରି ହେଉଛ? କାହିଁକି ସେ କିଣି ଖାଇ ଦେଉଛନ୍ତି? କାହିଁକି କେଉଁଠି ଚକୋଲେଟ୍ ଟିକେ, ଡିନର ଟିକେ, କଫି ସପ୍, ସେ ଯେଉଁ କ'ଣ ସେ KFC DFCରେ ବସିକିରି ଟିକେ ଖାଇଦେଲେ ତୁମର ପ୍ରେମ ହେଇଗଲା, ରାତିରେ ଯାଇକି ପଟକିନି ଶୋଇପଡ଼ିବ।
क्या सोच है रे तेरी, मानना पड़ेगा।
ଏଇଟା କ'ଣ? କିଛି କିଛି ଏଇଖା ଯେଉଁ ହେଲାଣି, ଯେଉଁ ଆଗରୁ ଯେଉଁ ପ୍ରେମ ଥିଲା, ଯେଉଁ ସମ୍ପର୍କ ଥିଲା, ସାତ ଘେରା ବେଦୀରେ ବୁଲିବ, କେଡ଼େ ବଡ଼ କଥା। ସାତ ଘେରା ବୁଲିଲା ପରେ ସିଏ ରହିଲା, ପାଞ୍ଚ ଗାଁ ଜାଣିଲେ, ଭୋଜି ଭାତ ହେଲା, ଖିଆପିଆ ହେଲା।
मस्त जोक मारा रे।
କୌଣସି କାଗଜପତ୍ର ନଥିଲା। ଏବେ କାଗଜପତ୍ର ପରେ ବି ଡିଭୋର୍ସ ହେଉଛି, କାଗଜପତ୍ର ପରେ ବି ଡିଭୋର୍ସ ହେଉଛି। ମୁଁ ଦେଖୁଛି ଇଏ ମାନେ କେଉଁ ଭଳିଆ କିଟିମିଟିଆ। ମୁଁ ଦେଖିଲି ଯେମିତି ସାତ ରଙ୍ଗ ବାର ବାର ରଙ୍ଗ ଯେମିତି, ଇଏ ସେଇଭଳିଆ ସବୁ ହେଲାଣି। ଆଉ କୌଣସିଥିରେ ଆଉ ସ୍ଥିରତା ଆଉ କୌଣସି ନାହିଁ। କିନ୍ତୁ ଆକ୍ଚୁଆଲି ଗୋଟେ କଥା ହେଉଛି, ବାପା ମାଆଙ୍କ କଥାରେ ତୁମେ ବାହା ହେବ ଯେ, ଇଏ ଆଉ ଗୋଟେ ପ୍ରଶ୍ନ। ମୁଁ କହୁନି ତାଙ୍କ କଥା ବି ସମ୍ପୂର୍ଣ୍ଣ ହିସାବରେ ଠିକ୍। ବାପା ମା ଧର ବାହାଘର କରିଦେଲେ, ରସଗୋଲା ଖାଇ ଦେଇକିରି ମାମୁଁ ଚାଲିଗଲା, ମୋ ଶଳା ଚାଲିଗଲା, ଯାଇକିରି ସିଲେକ୍ସନ୍ କରି ବାହାଘର କଲେ। ସେ ଝିଅ ଯଦି ଅଲଗା ଜାଗାରେ ପ୍ରେମ କରୁଥିବ, ସେ ଟୋକା ଯଦି ଅଲଗା ଜାଗାରେ ପ୍ରେମ କରୁଥିବ, ସେଟା ହିଁ ତ ଡିଭୋର୍ସ ହେଇଯାଉଛି। ସଲ୍ୟୁସନ୍ ଇଏ ମାନେ ମୁଁ କାହିଁ ବୁଝିପାରୁନି ଏଠି କେଉଁ ବାଟରେ ସଲ୍ୟୁସନ୍ ନାହିଁ। ଇଏ ପୁରା ମାନେ ପୁରା ବିଭ୍ରାଟିଆ ଏବଂ ଅଙ୍କ କଷା ଟୋଟାଲ୍ ସମ୍ପୂର୍ଣ୍ଣ ହିସାବରେ ଭୁଲ। ଆଗେ ଗୋଟେ ଥିଲା ପରିସ୍ଥିତି, ଏବେ ପ୍ରେମ କରିକିରି ଭୁଲ, ବାପା ମାଆଙ୍କ କଥାରେ ବାହା ହେଇକିରି ହେଲେ ବି ଭୁଲ। କିନ୍ତୁ ଗୋଟାଏ ଦୃଷ୍ଟିରୁ ବାପା ମାଆଙ୍କ କଥାରେ ବାହା ହେଲେ ଗୋଟେ ସେଭ୍ ରହିଲା ଏବଂ ପାରିବାରିକ ପରିସ୍ଥିତି ଏବଂ ସମାଜ ଏବଂ ସମସ୍ତେ ଜାଣିଲେ ଯେ ନାଇଁ, ଆଜି ଜ୍ଞାନ ଭାରତୀକି ବାହା ହେଲା। ବାସ୍, ମୁଁ ସେଇ କଥାଟି ଏବେ କହୁଛି। ଯଦି ଇଏ ତ ଗୋଟେ କଥା ଗଲା, ଯଦି ବାପା ମାଆଙ୍କ କଥାରେ ବା ସମସ୍ତେ ଜାଣିକିରି ଯଦି ବାହା ହେଇଥାନ୍ତା, ଇଏ କେବେ ସେତେ ଏତେ ଖଣ୍ଡ କରିପାରିନଥାନ୍ତା। କଲାବେଳକୁ ଅଲଗା ପରିସ୍ଥିତି ଥାନ୍ତା, କେସ୍ କୁସା ହେଇକି ଯାହାହେଲେ ବି ଗୋଟେ ହେଇଥାନ୍ତା। ଏତେ ସାହସିକ ଆଜ୍ଞା, କିଛି ପ୍ରମାଣ ନାହିଁ, ସେ ଟୋକା କୁଆଡ଼େ ପଳେଇବ, କ'ଣ କରିହେବ କିଛି?